କେନ୍ଦୁଝର ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ନେଉନି। ବିଶେଷ କରି ଏକ 18 ଟିକିଆ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହେବା ସହ ବହୁ ଧନ ଜୀବନ ନଷ୍ଟ ହେଉଥିବା ଅଭିଯୋଗ ହେଉଛି। କେନ୍ଦୁଝର ବନଖଣ୍ଡ ମଇଦାନକେଲ ବିଟ୍ ଅନ୍ତର୍ଗତ ବାସୁଦେବପୁର ଜଙ୍ଗଲ ନିକଟରେ ଘଟିଛି ଅଘଟଣ। ଗ୍ରାମର ଭାଗୀରଥୀ ମହାନ୍ତ ଗାଈ ଚରାଇବାକୁ ଶୁକ୍ରବାର ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିବା କଥା କୁହାଯାଉଛି। ଏନେଇ ଥାନାରେ କୌଣସି ଏତଲା ଦିଆଯାଇନାହିଁ। ତେବେ ଆଜି ସକାଳୁ ଗ୍ରାମବାସୀ ତାଙ୍କ ମୃତଦେହ ଦେଖି ଘର ଲୋକ ଏବଂ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଏବଂ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ଭାଗୀରଥୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ତେବେ ପାରିପାର୍ଶ୍ୱିକ ଘଟଣାରୁ ଭାଗୀରଥୀଙ୍କ ମୃତ୍ୟୁ ହାତୀ ଆକ୍ରମଣରେ ହୋଇଥିବା ସୂଚନା ମିଳିଛି। ତେବେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି।
ଘଟଣାଟି ତାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଦେଖାଯାଉଛି, ହାତୀର ମୁଭମେଣ୍ଟ ଅଛି, ଗଛପତ୍ର ସବୁ ଭାଙ୍ଗିଛି। ଆମର 20 ତାରିଖ ଦିନ ଦିନ 4ଟା ପର୍ଯ୍ୟନ୍ତ ଏଇଟା ନେଲୁଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ହାତୀ ଥିଲେ। ତା ଭିତରେ ଲୋକ କହିବା ଅନୁସାରେ ସେ କ'ଣ ଗୋରୁ ଚରାଇବା ପାଇଁ ଆସିଥିଲେ ଆଉ ଘରକୁ ଫେରି ନାହାନ୍ତି। ସେ ଆମକୁ କିଛି ଖବର ବି କରିନଥିଲେ, ଏମିତି ମିସିଂ କି ପୋଲିସରେ ବି କିଛି ରିପୋର୍ଟ ଦେଇନଥିଲେ, ଆମେ ଯାହା ଜାଣିବାକୁ ପାଇଲୁ। ଆଜି ସକାଳେ ଲୋକ କେହି ଦେଖି ଖବର କଲେ ଯେ ଏମିତି ହେଇଛି।
ସେ ପହରଦିନ ଗୋରୁ ଚରାଇବା ପାଇଁ ଆସିଥିଲେ। ଆସିଲା ଭିତରେ ସେ ଏପଟେ ଚରଉଥିଲେ, ରୋଡ଼ କ୍ରସ୍ କରିଛନ୍ତି ହାତୀ। ସେମାନେ 2 ଜଣ ଆସିଥିଲେ ଚରାଇବା ପାଇଁ, ଜଣେ ଦୌଡ଼ିକି ପଳେଇଛି, ଇଏ ଯାଇପାରିନି, ହାତୀ ୟାକୁ ଦଳି ଦେଇଛି। ଆଉ ଖୋଜି ଖୋଜି କାଲି ପାଖରୁ ଆଜି ସକାଳେ ଏଇନା ପାଇଛୁ। ଆଉ
ତାଙ୍କର ପରିବାରର ମୁରବୀକୁ ହରେଇଛି, ତା ପରିବାର ପ୍ରତି ଆମର ସମ୍ବେଦନା ମଧ୍ୟ ଜଣାଉଛୁ ଏବଂ ଆମେ ସରକାର ପାଖରେ ଗୁହାରି କରୁଛୁ ଯେ ତାଙ୍କର ଯାହା କ୍ଷତିପୂରଣ ରାଶି ପ୍ରଦାନ କରନ୍ତୁ ଏବଂ ଅନ୍ୟ ଯେଉଁ ଚାଷୀ ଭାଇମାନଙ୍କର ଧାନ ଜମି ନଷ୍ଟ ହୋଇଛି ତାଙ୍କୁ ମଧ୍ୟ କ୍ଷତିପୂରଣ ନିଶ୍ଚିତ ଭାବରେ ସରକାର ଦିଅନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଜରିଆରେ ସରକାରଙ୍କୁ ନିବେଦନ କରୁଛୁ।
ଭାଗୀରଥୀଙ୍କ ପରିବାରକୁ ନିୟମ ଅନୁଯାୟୀ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।